ନକ୍ସଲ ନାମରେ ଚାନ୍ଦା ଆଦାୟ କରି ଗିରଫ ହେଲେ ଜଣେ ଯୁବକ। ଏନେଇ କଲ୍ୟାଣସିଂହପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ଗ୍ରାମର ମିଲ୍ ମାଲିକ ଭୂମି ମାଧବ ରାଓଙ୍କୁ ନକ୍ସଲ ନାମରେ 1,50,000 ଟଙ୍କା ଦେବା ପାଇଁ ଗତ କିଛି ଦିନ ହେବ ଜଣେ ଯୁବକ ଧମକ ଦେଇ ଆସୁଥିଲେ। ଟଙ୍କା ନଦେଲେ ତୁମ ସହ ମିଲ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଉଥିଲେ। ନିଜ ଜୀବନ ଅସୁରକ୍ଷିତ ମନେକରି ମାଧବ ରାଓ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦାକୁ ଘଟଣା ସମ୍ପର୍କରେ ଜଣାଇ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ପରେ ଫୋନ୍ରେ ଧମକ ଦେଉଥିବା ନକଲି ଯୁବକଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଏନେଇ ଅଭିଯୁକ୍ତ ଯୁବକଙ୍କ ନାମ ପ୍ରକାଶ ନକରି ସ୍ଥାନୀୟ ଥାନାରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଏବଂ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ତଦନ୍ତ କରିବା ପରେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଦିବ୍ୟଜ୍ୟୋତି ଦାସ ସୂଚନା ଦେଇଛନ୍ତି।
ଘଟଣା ଘଟିଛି, ଆପଣଙ୍କ ହସ୍ତକ୍ଷେପ କରିଛନ୍ତି, କ'ଣ କହିବେ?
ଏଇ ଦେଖନ୍ତୁ, ଆମ ପାଖରେ ଇନଫର୍ମେସନ୍ ଥିଲା କି କିଛି ପିଲା ମୋବାଇଲରେ ଧମକେଇକି ପଇସା ମାଗୁଛନ୍ତି। ଆକର୍ଡ଼ିଂଲି ଆମେ ସେଇ ହିସାବରେ ତଦନ୍ତକୁ ଆଗକୁ ବଢ଼େଇଲୁ ଆଉ କିଛି ଜଣଙ୍କୁ ରାଉଣ୍ଡ ଅପ୍ କରୁଛୁ ଆଉ ଦେଖୁଛୁ କିଏ ୟା ପଛରେ ଅଛନ୍ତି ବା କ'ଣ ଅଛନ୍ତି। ଆକର୍ଡ଼ିଂଲି ଆମର କେସିଙ୍ଗପୁର PS case number 1 ବର୍ତ୍ତମାନ ରେଜିଷ୍ଟର ହେଇଛି। ତେଣୁ ଆମେ ବର୍ତ୍ତମାନ ତ ପ୍ରୋସେସଟା ପୁରା ତଦନ୍ତ ସାପେକ୍ଷ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ।
ସାର୍, କେଉଁ କାରଣକୁ ନେଇ ସେମାନେ ଧମକଉଥିଲେ ବା ଚାନ୍ଦା ଆଦାୟ କରୁଥିଲେ, ଯାହା ସବୁ ଆପଣ?
ସେଇଟା ତ ବର୍ତ୍ତମାନ ଆମେ ତଦନ୍ତ ସାପେକ୍ଷ ଅଛି। ତାପରେ ବର୍ତ୍ତମାନ ବି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଡିଟେଲ୍ସଟା ଆମେ ଟିକେ ଆପଣ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କୁ କହିପାରିବୁ ଆକ୍ଚୁଆଲି କ'ଣ କାରଣ, କ'ଣ କିଏ ଅଛନ୍ତି, କ'ଣ
ସାର୍,
ସାର୍, ମାଓବାଦୀ ନାଁ ନେଇକି ମାଗୁଛନ୍ତି ବୋଲିକି ଗୋଟେ ଖବର ମିଳିଛି।
ଅଛନ୍ତି। ଶୁଣନ୍ତୁ, ଏଇଟା it is a type of extortion. ପଇସା ମାଗିବା, ଫୋନରେ ପଇସା ମାଗିବା, it is extortion. ତେଣୁ ଏଇଟା ଠିକ୍ ଜିନିଷ ନୁହେଁ। ତ ଆମେ ଦେଖିବୁ କାହିଁକି ଏମିତି କରୁଛନ୍ତି, କ'ଣ କରୁଛନ୍ତି।
Sir,
ପୋଲିସର କେତେ ଦିନ ହେଇକି ତଦନ୍ତ ଚାଲିଥିଲା ସାର୍, ଆଉ କେମିତି ଜଣାପଡ଼ିଲା, କାମ କେମିତି କଲେ?
ନାଇଁ, ଡିଟେଲ୍ ଇନଭେଷ୍ଟିଗେସନ୍ ପ୍ରୋସେସ୍ ତ ଆମେ କହିବା ଠିକ୍ ହେବନି, କାରଣ ଏଇଟା ଅପରାଧୀମାନଙ୍କୁ ଆହୁରି ଚାଲାକ କରିଦେବ। କିନ୍ତୁ ଏଇଟା ସତ ଯେ ଅପରାଧୀ ଯେତେ ଚାଲାକ ହେଲେ ବି ଆମେ ଆଇନ ନିଶ୍ଚିତ ଭାବରେ ସଫିସିଏଣ୍ଟ ତାଙ୍କୁ ଶାସ୍ତି ଦେବା।
Thank you sir.
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।